ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ଖବର। ବିଦେଶରେ କଳାଧନ ପ୍ରସଙ୍ଗରେ ଅଗଷ୍ଟ 20 ସୁଦ୍ଧା ସୁପ୍ରିମକୋର୍ଟକୁ ପ୍ରଥମ ରିପୋର୍ଟ। ଓଟିଭିକୁ ଏସ୍ଆଇଟି ଉପାଧ୍ୟକ୍ଷଙ୍କ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ, କହିଲେ ସଠିକ୍ ତଥ୍ୟ ହାସଲ ବଡ଼ ଚ୍ୟାଲେଞ୍ଜ। ନୂଆ ପୋଲିସ ଡିଜି ଭାବେ ଦାୟିତ୍ୱ ନେଲେ ସଞ୍ଜୀବ ମାରିକ। ଫୋକସରେ ଲୋକଙ୍କ ଆସ୍ଥା ଭାଜନ ସହ ନକ୍ସଲ ଦମନ, ମହିଳାଙ୍କ ସୁରକ୍ଷା। ବିଦାୟୀ ଡିଜି ପ୍ରକାଶ ମିଶ୍ରଙ୍କ ଠିକ୍ 2 ବର୍ଷର କାର୍ଯ୍ୟକାଳ ଥିଲା ଘଟଣା ବହୁଳ। ନକ୍ସଲ ଦମନରେ ସଫଳତା, ଗଠନ ହୋଇଥିଲା ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। ବିଜେଡିର ନୂଆ ବିଧାୟକଙ୍କ କୋଚିଂ କ୍ଲାସ୍, ନବୀନ ଦେଲେ ଗୁରୁମନ୍ତ୍ର, କହିଲେ ସୋସିଆଲ ମିଡିଆ ଉପରେ ଗୁରୁତ୍ୱ ଦିଅ, ପାଣ୍ଠିର ସୁବିନିଯୋଗ କରି ଅଞ୍ଚଳର ବିକାଶ କର। କଂଗ୍ରେସର ଖରାପ ପ୍ରଦର୍ଶନ ନେଇ ପୂର୍ବତନ ପିସିସି ସଭାପତି ନିରଞ୍ଜନଙ୍କ ପ୍ରତିକ୍ରିୟା। ଯୁବପିଢ଼ିଙ୍କୁ ନେତୃତ୍ୱ ଦେବା ଉପରେ ଜୋର, ନିଜ ସମ୍ପର୍କରେ କହିଲେ ପୁଣି ପିସିସି ଦାୟିତ୍ୱ ମିଳି ନପାରେ। ଗୋଟିଏ ଦିନ ପରେ ପାର୍ଲାମେଣ୍ଟରେ ଆଗତ ହେବ ପୂର୍ଣ୍ଣାଙ୍ଗ ରେଳ ବଜେଟ୍। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଉପରେ ନଜର, 21 ବର୍ଷ ପରେ ବି ଲକ୍ଷ୍ୟଠାରୁ ବହୁ ଦୂରରେ ପ୍ରକଳ୍ପ। ଏବଂ ଆସନ୍ତାକାଲି ଭାଇ ଭଉଣୀଙ୍କ ସହ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ କଳା ଠାକୁର। 3ଟାରେ ରଥଟଣା କାର୍ଯ୍ୟକ୍ରମ, ସୁରକ୍ଷା ପାଇଁ 104 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବେ ସମ୍ପୂର୍ଣ୍ଣ ଖବର। ଅଗଷ୍ଟ 20 ସୁଦ୍ଧା ସୁପ୍ରିମକୋର୍ଟରେ ତାର ପ୍ରଥମ ରିପୋର୍ଟ ଦାଖଲ କରିବ ବିଦେଶରେ ଗଚ୍ଛିତ କଳାଧନ ପ୍ରସଙ୍ଗରେ ଗଠିତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟି। ଓଟିଭିକୁ ଏକ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ଏହା କହିଛନ୍ତି ଏସ୍ଆଇଟିର ଭାଇସ୍ ଚେୟାରମ୍ୟାନ୍ ଜଷ୍ଟିସ୍ ଅରିଜିତ ପଶାୟତ। ସେ ଆହୁରି ମଧ୍ୟ କହିଛନ୍ତି, ଏସ୍ଆଇଟି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସଠିକ୍ ତଥ୍ୟ ହାସଲ କରିବା ଏବଂ ସେହି ତଥ୍ୟକୁ ନେଇ ଟଙ୍କା ରିକଭର କରିବା। ତାଙ୍କୁ ଭେଟିଥିଲେ ଆମ ଦିଲ୍ଲୀ ପ୍ରତିନିଧି କ୍ଷୀରୋଦ ପାଢ଼ୀ। ବିସ୍ତୃତ ଭାବେ ଶୁଣନ୍ତୁ କ'ଣ କହିଛନ୍ତି ଜଷ୍ଟିସ୍ ପଶାୟତ।
କାହା ପାଖରେ ଅଛି, କେଉଁ ବ୍ୟାଙ୍କରେ ଅଛି, ଏଇଟା ତ ଗୋଟେ ଛୋଟିଆ ଜିନିଷ ନୁହେଁ, ଏଇଟା ଗୋଟେ ବହୁତ ଲମ୍ବା ଏଥିରେ ପ୍ରୋସେସ୍ ଇନଭଲ୍ଭ। ଆଉ ତେଣୁ ବହୁତ ଲିଗାଲ ଫର୍ମାଲିଟିଜ୍ ବି ଏଥିରେ ରହିଛି ଯେଉଁଟାକି କରିବାକୁ ହେବ। କିଛି ପ୍ରୋବ୍ଲେମ୍ସ ରହୁଛି ଯେଉଁଟାକି ଆମକୁ ଅବିକା କେମିତି ସେ ହଡଲ୍ ଗୁଡ଼ାକ କ୍ରସ୍ କରିବୁ। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ କଥା ହେଉଛି, ଧରନ୍ତୁ ଆମ ପାଖରେ ଗୋଟେ କିଛି ଖବର ବି ରହିଲା ଆସିକିରି ଯେ ଏକ୍ସ ଲୋକର ୱାଇ ବ୍ୟାଙ୍କରେ ପଇସା ଅଛି। ଆମେ ଏ ଖବରଟା ସତ କି ନୁହେଁ, କାହିଁକିନା ବହୁତ ସମୟରେ ଆମେ ଦେଖୁଛୁ ଯେ ଗୋଟେ ଭେଗ୍ ଆଲିଗେସନ୍ସ ଅଛି, ଆଜ୍ଞା ଅମୁକ ଲୋକର ଏତେ ଟଙ୍କା ଅଛି ଅମୁକ ବ୍ୟାଙ୍କରେ। ସେ ଗୋଟେ ଡେଫିନାଇଟ୍ ଇନଫର୍ମେସନ୍ ନହେଲେ ଆମେ ସେଥିରେ ଆକ୍ଟ କରିବା ବି ଡିଫିକଲ୍ଟ ହେଉଛି। ଫାର୍ଷ୍ଟ ଷ୍ଟେଜ୍ ହେଉଛି to verify the authenticity of this information. ସେ ଇନଫର୍ମେସନ୍ ପାଇବାକୁ ହେଲେ ଆମକୁ ନ୍ୟାଚୁରାଲି ସେ ଯେଉଁ ବାହାରର କଣ୍ଟ୍ରି ଅଛି ତାଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ପଡ଼ୁଛି। ତେଣୁ ଆମେ ଧରନ୍ତୁ ମାଗିବୁ, ସେମାନେ କହିବେ ଯେ ତମର what is the basis on which you are asking this information? ଆମେ କହିବୁ ଯେ ଠିକ୍ ଅଛି, ଆମ ପାଖରେ ଏଇ ଇନଫର୍ମେସନ୍ ଅଛି। ତ ସେମାନେ କହିବେ ଯେ ଆମେ ଏ ଇନଫର୍ମେସନ୍ ତମକୁ ଯିଏ ଦେଇଛି କିମ୍ବା ତମର ସୋର୍ସ ଅଫ୍ ଇନଫର୍ମେସନ୍ଟା ମେ ବି ଷ୍ଟୋଲନ୍ ଡାଟା, ଆମେ ଷ୍ଟୋଲନ୍ ଡାଟା ବେସିସ୍ରେ ତମକୁ ସେୟାର କରିବୁନି information, our banking laws prohibited. ତ ଏଇସବୁ ଯେଉଁ ଟେକ୍ନିକାଲିଟିସ୍ ରହୁଛି ସେଇଟା କିଭଳି ଭାବରେ ଦୂର କରାଯାଇପାରିବ, ପ୍ରଥମ ଚେଷ୍ଟା ହେଉଛି ସେଇଟା, ଏବଂ ସେଇ ଦିଗରେ ଆମେ ଡିସ୍କସନ୍ସ ଜାରି ରଖୁ। ଏସ୍ଆଇଟି ଆଗରେ ବଡ଼ ସବୁଠୁ ଚ୍ୟାଲେଞ୍ଜ ହେଉଛି ଯେ ଅଥେଣ୍ଟିକ୍ ଡାଟା ପାଇବା ଏବଂ how that data can be utilized to unearth the black money and to then recover it. ମୋତେ ଫାର୍ଷ୍ଟ ରିପୋର୍ଟଟା ଦେବ ବାଇ ବିଫୋର୍ 20th August, କାହିଁକିନା 20th ଅଗଷ୍ଟରେ ସୁପ୍ରିମକୋର୍ଟ ଆଗରେ ଆମର ମ୍ୟାଟର ଆସିବ। ଆମେ ଯାହା ପ୍ରୋଗ୍ରେସ୍ କରିଛୁ ତାକୁ ଆମେ ସୁପ୍ରିମକୋର୍ଟକୁ ଜଣାଇବୁ।
ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କଲେ ସଞ୍ଜୀବ ମାରିକ। ବିଦାୟୀ ଡିଜିପି ପ୍ରକାଶ ମିଶ୍ରଙ୍କଠାରୁ ଆଜି ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକ ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ ଉତ୍ସବର ଆୟୋଜନ କରାଯାଇଥିଲା। ନୂଆ ଡିଜିପିଙ୍କୁ ପ୍ରଥମେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ସେ ପ୍ରକାଶ ମିଶ୍ରଙ୍କଠାରୁ ଦାୟିତ୍ୱ ନେଇଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ଡିଜିପି କହିଛନ୍ତି ଯେ ପୋଲିସ ଲୋକଙ୍କ ଆସ୍ଥା ଭାଜନ ହେବା ଲାଗି ଉଦ୍ୟମ କରିବ। ନକ୍ସଲ ଦମନ, ମହିଳାଙ୍କ ସୁରକ୍ଷା ଓ ସମାଜର ପଛୁଆ ବର୍ଗ ଯେପରି ନ୍ୟାୟ ପାଇପାରିବେ ସେଥିପ୍ରତି ସେ ଦୃଷ୍ଟି ଦେବେ ବୋଲି କହିଛନ୍ତି।
ପ୍ରଥମ ହେଉଛି ନକ୍ସଲ ସମସ୍ୟା, ଦ୍ୱିତୀୟ ହେଉଛି prevention of crime and control of crime, ତୃତୀୟ ହେଉଛି ମହିଳା ବିରୁଦ୍ଧରେ ଯେ କ୍ରାଇମ୍ ହେଉଛି ଆଉ ତାର ସୁରକ୍ଷା, ଚତୁର୍ଥ ହେଉଛି ଟ୍ରାଫିକ୍ ସମସ୍ୟା, ପଞ୍ଚମ ହେଉଛି ଆଧୁନିକରଣ ଅଫ୍ ପୁଲିସ।
ପବ୍ଲିକ ଗ୍ରିଭାନ୍ସ ଉପରେ ଗୋଟେ ସ୍ପେଶାଲ ସେଲ୍ କରି କରି ତାର ନିୟନ୍ତ୍ରଣ ଯେମିତି ଭଲରେ ହେବ ଆଉ ଲୋକର ଗ୍ରିଭାନ୍ସ ଗୋଟେ ଟାଇମ୍ ବାଉଣ୍ଡ ଫ୍ରେମ୍ରେ ତାର ରିଡ୍ରେସଲ ହେବ, ସେଟା ହିଁ ଉଦ୍ୟମ ରହିବ। ଚିଟ୍ ଫଣ୍ଡରେ ଅଲରେଡ଼ି ଦେଖିଛନ୍ତି ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ଅଛି, ତା ମଧ୍ୟରେ କେତେ କେସ୍ ହେଇଛି ଆଉ ପୁରା ରାଷ୍ଟ୍ରରେ ଓଡ଼ିଶାରେ ଯେତେ କେସ୍ ହେଇଛି ଆଉ କେଉଁଠି ହେଇନି। ଏଇଟା ଗୋଟେ ପ୍ରିଭେଣ୍ଟିଭ ଆଉ ପୋଷ୍ଟ କ୍ରାଇମ୍ ଆକ୍ସନ୍ ହେଉଛି। ବର୍ତ୍ତମାନ ଆମେ ପ୍ରୋଆକ୍ଟିଭ ବି ହେବୁ ଏଇ ଦିଗରେ।
2012 ଜୁଲାଇ ମାସରେ ଓଡ଼ିଶାର ପୋଲିସ ଡିଜି ଭାବେ ଦାୟିତ୍ୱ ନେଇଥିଲେ ପ୍ରକାଶ ମିଶ୍ର। ତାଙ୍କର 2 ବର୍ଷର କାର୍ଯ୍ୟକାଳ ଥିଲା ଘଟଣାବହୁଳ। ଖାସ୍ କରି ସେତେବେଳେ ବଢ଼ୁଥିବା ନକ୍ସଲ କାର୍ଯ୍ୟକଳାପ ଉପରେ ରୋକ ଲଗାଇବାରେ ସଫଳ ହୋଇଥିଲେ ପ୍ରକାଶ ମିଶ୍ର। ନଜର ପକାଇବା ତାଙ୍କ କାର୍ଯ୍ୟକାଳରେ କିଛି ସଫଳତା ଉପରେ।
ଜୁଲାଇ 6, 2012, ଠିକ୍ 2 ବର୍ଷ ତଳେ ରାଜ୍ୟ ପୁଲିସ ମୁଖିଆ ଭାବେ ଦାୟିତ୍ୱ ନେଇଥିଲେ ପ୍ରକାଶ ମିଶ୍ର। ଆଉ ଜୁଲାଇ 6ରେ ହିଁ ପୁଲିସ ମହାନିର୍ଦ୍ଦେଶକ ପଦରୁ ବିଦାୟ ନେଉଛନ୍ତି ପ୍ରକାଶ ମିଶ୍ର। ତାଙ୍କୁ ଦିଆଯାଉଛି ବିଦାୟ ସମ୍ବର୍ଦ୍ଧନା। 2012 ଜୁଲାଇ 6ରେ ପ୍ରକାଶ ମିଶ୍ର ଦାୟିତ୍ୱ ନେବା ପରେ ତାଙ୍କ ସାମ୍ନାରେ ଥିଲା ସବୁଠାରୁ ବଡ଼ ଲାଲ ବାହିନୀର ଚ୍ୟାଲେଞ୍ଜ। କାରଣ ସେ ଦାୟିତ୍ୱ ନେବାର 4 ମାସ ପୂର୍ବରୁ ଦୁଇ ଇଟାଲୀୟ ପର୍ଯ୍ୟଟକ ଏବଂ ସେତେବେଳର ବିଧାୟକ ଝିନ ହିକାକାଙ୍କୁ କିଡନାପ କରି ଆତଙ୍କ ସୃଷ୍ଟି କରିଥିଲା ଲାଲ ବାହିନୀ। ଦାୟିତ୍ୱ ନେବା ଦିନ ହିଁ ପ୍ରକାଶ ମିଶ୍ର ସ୍ପଷ୍ଟ କରିଦେଇଥିଲେ, ନକ୍ସଲ ସମସ୍ୟାର ସମାଧାନ ହେବ ତାଙ୍କ ପ୍ରାଥମିକତା। ବାରମ୍ବାର ଲାଲ କରିଡରକୁ ଯାଇ ସ୍ଥିତିର ସମୀକ୍ଷା କରିବା ସହ ନକ୍ସଲ ଦମନ ପାଇଁ ସେ ପ୍ରସ୍ତୁତ କରିଥିଲେ ବ୍ଲୁପ୍ରିଣ୍ଟ। ତେବେ ପୁଲିସକୁ ବଡ଼ ସଫଳତା ମିଳିଥିଲା ସେପ୍ଟେମ୍ବର 2013ରେ। ମାଲକାନଗିରିର ପଡ଼ିଆ ଅଞ୍ଚଳରେ ଏନକାଉଣ୍ଟରରେ 14 ମାଓବାଦୀଙ୍କର ମୃତ୍ୟୁ ହେଲା। ଖାଲି ସେତିକି ନୁହେଁ, ସବ୍ୟସାଚୀ ପଣ୍ଡାଙ୍କ ଓଡ଼ିଶା ମାଓବାଦୀ ପାର୍ଟିର ଅନେକ ଏନକାଉଣ୍ଟରରେ ପ୍ରାଣ ହରାଇଥିବା ବେଳେ ଆଉ ଅନେକ ସରେଣ୍ଡର ବି କରିଥିଲେ। ସବ୍ୟସାଚୀ 4 ଥର ଖସି ପଳାଇଥିଲେ ବି ତାଙ୍କ ସଂଗଠନ ଦୁର୍ବଳ ହୋଇଯାଇଥିଲା। ସେପଟେ କେବଳ କୋରାପୁଟରେ 2014ରେ ବର୍ତ୍ତମାନ ସୁଦ୍ଧା ସରେଣ୍ଡର କରିସାରିଲେଣି 47 ମାଓବାଦୀ। 2012ରେ 99ଟି ନକ୍ସଲ ହିଂସାକାଣ୍ଡରେ 25 ଜଣ ସାଧାରଣ ଲୋକ ଏବଂ 19 ଜଣ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଥିବା ବେଳେ 2013ରେ 57 ମାଓ ହିଂସାରେ 15 ସାଧାରଣ ଲୋକ ଏବଂ 7 ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଥିଲା। 11ଟି ଜିଲ୍ଲାରେ ନକ୍ସଲ ସମସ୍ୟା ନିୟନ୍ତ୍ରଣକୁ ଆସିଥିବା ମଧ୍ୟ ଗୃହରେ ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ। ଖାଲି ନକ୍ସଲ ଦମନ ନୁହେଁ, ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ମଧ୍ୟ ବିଦାୟୀ ପୁଲିସ ଡିଜି ବିଭିନ୍ନ ଅଞ୍ଚଳ ଗସ୍ତ କରି ସମୀକ୍ଷା କରିଥିଲେ। ଖାସ କରି ତାଙ୍କ ଫୋକସରେ ଥିଲା ଲାଲ କରିଡର। ମାଓପ୍ରବଣ ଅଞ୍ଚଳରେ ବି ବେଶ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଶେଷ ହୋଇଥିଲା। ରାଜ୍ୟର ସହରାଞ୍ଚଳରେ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ପ୍ରକାଶ ମିଶ୍ରଙ୍କ କାର୍ଯ୍ୟକାଳରେ ଗଠନ ହୋଇଥିଲା ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ବା ଏସଟିୟୁ। ପୁଲିସ ଡିଜି ଭାବେ 2 ବର୍ଷର କାର୍ଯ୍ୟକାଳ ପରେ ନିଜ ଅଭିଜ୍ଞତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରକାଶ ମିଶ୍ର।
ଏଇ ଯେଉଁ 2 ବର୍ଷ ମଧ୍ୟରେ ମୋ ସାଙ୍ଗରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରି ଆମେ ବହୁତ କ୍ଷେତ୍ରରେ ଅନେକ କିଛି ପଦକ୍ଷେପ ନେଇଥିଲୁ, ଯାହା ସୁଫଳ ଦେଇଥିଲା, ଆପଣମାନେ ଜାଣିଛନ୍ତି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ମୁଁ I go as a very contented man. କାହିଁକିନା ଆମେ ଓଡ଼ିଶା ପୁଲିସ ଏପରି ଏକ ସ୍ତରରେ ପହଞ୍ଚିଛି ଯେଉଁଠୁ ସେ ଖାଲି ଆଗେଇ ଯାଇପାରିବ, ପଛେଇବାର ସମ୍ଭାବନା ନାହିଁ। ତେଣୁକରି ମୁଁ ଆଶା କରୁଛି ଯେ ଆମେ ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ଭଲ କାମ କରି ଆସୁଛୁ ସେଟା ଚାଲି ରହିଥିବ।
ପ୍ରକାଶ ମିଶ୍ରଙ୍କୁ ଓଏସ୍ଆରଟିସିର ସିଏମଡି ଭାବେ ବଦଳି କରାଯାଇଛି। ସେପଟେ ସେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସ୍ୱତନ୍ତ୍ର ସଚିବ ହୋଇପାରନ୍ତି ବୋଲି ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ବ୍ୟୁରୋ ଇନପୁଟ ସହ କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦଳୀୟ ମନୋଭାବ ଉପରକୁ ଯାଇ ଓ ସମସ୍ତଙ୍କୁ ସାଥିରେ ନେଇ ଲୋକଙ୍କ ସେବା କର। ନିର୍ବାଚନ ସରିଥିବାରୁ ରାଜନୀତି ନୁହେଁ, ପାଣ୍ଠିର ସୁବିନିଯୋଗ କରି ନିଜ ଅଞ୍ଚଳର ବିକାଶ କର। ସୋସିଆଲ ମିଡିଆ ଉପରେ ଗୁରୁତ୍ୱ ଦିଅ। ଆଜି ବିଜେଡିର ନୂଆ ବିଧାୟକମାନଙ୍କୁ ଏଭଳି କିଛି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପର୍ଯ୍ୟାୟରେ ଦଳର ଅଭିଜ୍ଞ ବିଧାୟକ ଓ ମନ୍ତ୍ରୀମାନେ ବି ଗୁରୁଜ୍ଞାନ ଦେଇଛନ୍ତି।
ବିଜେଡିର କୋଚିଂ କ୍ଲାସ୍, ପ୍ରଥମ ଥର ପାଇଁ ନିର୍ବାଚିତ ବିଜେଡି ବିଧାୟକମାନଙ୍କୁ ଟ୍ରେନିଂ। ପ୍ରଥମେ ନବୀନ ଦେଲେ ପରାମର୍ଶ।
ଏହି ଓରିଏଣ୍ଟେସନ ପ୍ରୋଗ୍ରାମକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ସୋସିଆଲ ମିଡିଆ ଉପରେ ଗୁରୁତ୍ୱ ଦେବାକୁ ନବୀନ କହିଛନ୍ତି। ଅନେକ ସମୟରେ ଆଇନ ପ୍ରଣୟନ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଧାୟକମାନେ ଭାଗ ନେଉନଥିବାରୁ ଏଥିପ୍ରତି ଧ୍ୟାନ ଦେବା ସହ ବିଧାନସଭାରେ ଭାଗ ନେବା ପୂର୍ବରୁ ପ୍ରସ୍ତୁତ ହେବାକୁ ନବୀନ ପରାମର୍ଶ ଦେଇଛନ୍ତି।
ଆପଣମାନେ ଜାଣନ୍ତି, ବିଧାନସଭା ଏବେ ପଲିଟିକ୍ସ ନୁହେଁ, ଆପଣମାନଙ୍କ ଅଞ୍ଚଳର ବିକାଶ ଓ ଲୋକଙ୍କ ସେବା ପାଇଁ ଆପଣମାନେ କାମ କରନ୍ତୁ। ପାର୍ଟି କନସିଡରେସନ ଉପରକୁ ଯାଇ ଲୋକଙ୍କ ସେବା କରନ୍ତୁ। ସମସ୍ତଙ୍କୁ ସାଥିରେ ଧରି ସେବକ ସ୍ପିରିଟ ନେଇ କାମ କରନ୍ତୁ।
ଜନପ୍ରତିନିଧି ହିସାବରେ ସେମାନଙ୍କର ଦାୟିତ୍ୱ, ସେମାନଙ୍କର କର୍ତ୍ତବ୍ୟ ଏବଂ ବିଧାନସଭା ଭିତରେ ସେମାନଙ୍କର ଆଚରଣ ଉଚ୍ଚାରଣ ଉପରେ ଗୁରୁତ୍ୱ ଦିଆଯିବ। କେବଳ ବିଧାୟକମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଏ କାର୍ଯ୍ୟକ୍ରମ।
ସେହିପରି ବିଧାନସଭାରେ କିଭଳି ପ୍ରଶ୍ନ କରିବେ, ଆଲୋଚନାରେ ଭାଗ ନେବେ, ଶୂନ୍ୟକାଳ, point of order, special mention, ଆଇନ ପ୍ରଣୟନ, ବେସରକାରୀ ସଭ୍ୟଙ୍କ କାର୍ଯ୍ୟ, ସଂକଳ୍ପ, ପ୍ରସ୍ତାବ, ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ, ବଜେଟ୍, ଆଚରଣ, ଉପସ୍ଥାନ ଓ ହ୍ୱିପ୍ ସମ୍ପର୍କରେ ମଧ୍ୟ ବିଜେଡିର 42 ଜଣ ନୂଆ ବିଧାୟକଙ୍କୁ ଦଳର ବରିଷ୍ଠ ବିଧାୟକ ଓ ମନ୍ତ୍ରୀମାନେ ଶିକ୍ଷା ଦେଇଥିଲେ। ନୂଆ ବିଧାୟକମାନେ କହିଛନ୍ତି, ସେମାନେ ବହୁ କିଛି ଶିଖିଲେ ଓ ଆଗାମୀ ଦିନରେ କାର୍ଯ୍ୟକାରୀ କରିବେ।
ସୋସିଆଲ ମିଡ଼ିଆକୁ ବ୍ୟବହାର କରିବା ପାଇଁ କହିଛନ୍ତି। ସୋସିଆଲ ମିଡ଼ିଆ ଏଇନା ଡିମାଣ୍ଡ ଅଫ୍ the generation. ଆମେ ଯେତେ ୟୁଥଙ୍କ ସାଙ୍ଗେ ଏବଂ ଷ୍ଟୁଡେଣ୍ଟଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିପାରିବୁ, ସେତିକି ଆମ ବିଧାୟକମାନଙ୍କ ପାଇଁ ଭଲ ଏବଂ ଲୋକଙ୍କ କାମ କରିବା କଥା। ସେତେବେଳେ ଆମେ କୌଣସି ଦଳ ବିଷୟରେ ଚିନ୍ତା ନ କରି ଲୋକଙ୍କ କଥା ଚିନ୍ତା କରିବା କଥା।
ମୁଁ ଆଶା କରୁଛି ଆଜିର ଓରିଏଣ୍ଟେସନ୍ ପ୍ରୋଗ୍ରାମ ବହୁତ ଉପାଦେୟ ରହିବ, କାରଣ ବିଧାୟକମାନେ ହେଉଛନ୍ତି ପ୍ରକୃତରେ ଯାହା କୁହନ୍ତି ନୂଆ ବିଧେୟକ ଆଣିବେ, ବିଲ୍ ଆଣିବେ, ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ିବେ। ତେଣୁ ସେମାନେ ନୀତି ନିୟମ ବିଷୟରେ ଜାଣିବା ନିହାତି ଜରୁରୀ।
ଏବେ ଦେଖିବାକୁ ବାକି ରହିଲା ନୂଆ ବିଜେଡି ବିଧାୟକଙ୍କ ବାସ୍ତବ ପ୍ରଦର୍ଶନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶଙ୍କରାଚାର୍ଯ୍ୟ ରଥ ଉପରକୁ ନଯିବା ଘଟଣାକୁ ନେଇ ଭୁବନେଶ୍ୱରରେ ସନ୍ଥ ସମ୍ମିଳନୀ। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସାଧୁସନ୍ଥ ଆସି ଯୋଗ ଦେଇଥିଲେ। ଶଙ୍କରାଚାର୍ଯ୍ୟଙ୍କୁ ବ୍ୟକ୍ତିଗତ ସୁରକ୍ଷା ଯୋଗାଇବା ଓ ବିଶୃଙ୍ଖଳା ସୃଷ୍ଟି କରୁଥିବା କିଛି ସେବାୟତଙ୍କୁ ଗିରଫ ଭଳି 7 ଦଫା ଦାବି କରିଛନ୍ତି ଏହି ସାଧୁସନ୍ଥମାନେ। ଅନ୍ୟ ଦାବିଗୁଡ଼ିକ ମଧ୍ୟରେ ରହିଛି ଶ୍ରୀମନ୍ଦିର ପ୍ରଶାସନ ଶଙ୍କରାଚାର୍ଯ୍ୟଙ୍କ ଉପରେ ଲଗାଇଥିବା କଟକଣାକୁ ତୁରନ୍ତ ପ୍ରତ୍ୟାହାର କରିବା, ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ, ଆଗାମୀ ରଥଯାତ୍ରାରେ ଶଙ୍କରାଚାର୍ଯ୍ୟ ରଥାରୂଢ଼ ହେବା ପାଇଁ ଲିଖିତ ବିଧାନ କରାଯିବା, ଶ୍ରୀମନ୍ଦିର ଧାର୍ମିକ ବିଧି ବ୍ୟବସ୍ଥାରେ ସରକାର ହସ୍ତକ୍ଷେପ ନ କରିବା, ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ମନୋନୀତ ମୁକ୍ତିମଣ୍ଡପ ସଭା ଓ ସାଧୁସନ୍ଥଙ୍କ ମଧ୍ୟରୁ 2 ଜଣଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ସାମିଲ କରାଯିବା ଆଦି ଦାବି ରହିଛି। ସେପଟେ ଏନେଇ ଶ୍ରୀମନ୍ଦିର ପ୍ରଶାସନର ମତାମତ ମିଳିନଥିବା ବେଳେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଦଇତାପତି ସେବାୟତ।
ଶଙ୍କରାଚାର୍ଯ୍ୟଙ୍କୁ ଯେଉଁ ଅବମାନନା କରାହେଇଛି, ସେ ଅବମାନନା ଏଇ ଲୋକମାନଙ୍କର ଦାବିର ଏକ ପ୍ରତିଧ୍ୱନି ଭଳିଆ ଶୁଭୁଛି। ଆମେ ସମସ୍ତଙ୍କୁ ଆହ୍ୱାନ କରିବୁ, ଆମେ 17 ତାରିଖରୁ ଦୀପଦାନ କରିବା ଆରମ୍ଭ କରିବୁ। ଆଗାମୀ 17 ସଂକ୍ରାନ୍ତି ଦିନ, କର୍କଟ ସଂକ୍ରାନ୍ତି ଦିନ ଆମର ଦୀପଦାନ ହେବ ଯେ ଧର୍ମର ଜୟ ହେଉ, ଅଧର୍ମର କ୍ଷୟ ହେଉ।
ଏହା ଗୋଟେ ବିରାଟ ଅପମାନ, ଖାଲି ଶଙ୍କରାଚାର୍ଯ୍ୟ ନୁହଁ, ସମସ୍ତ ଜଗତଗୁରୁମାନଙ୍କୁ ଏବଂ ସମସ୍ତ ଧର୍ମ ଭାବନାର ହିନ୍ଦୁ ପ୍ରେମୀମାନଙ୍କୁ ଏବଂ ସମସ୍ତ ସାଧୁ ସମାଜକୁ।
ଜଗତଗୁରୁ ଏବଂ ଗଜପତିଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ଅଛି, ଏକୁ ୟା ପ୍ରତି ନିଶ୍ଚିତ ଭାବରେ କଠାରାଘାତ କରିବ ଏବଂ ଏଇ ଯେଉଁ ମନ୍ତବ୍ୟ ଦେଉଛନ୍ତି ତା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ରାଜନୈତିକ ଉଦ୍ଦେଶ୍ୟ। ସେ କିଛି କାହାର ପ୍ରଲୋଭନରେ ଇଏ ପ୍ରେସ୍ କନଫରେନ୍ସ କରିକିରି ଏଇ ଯେଉଁ କହୁଛନ୍ତି, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା।
କନ୍ଧମାଳ ଜିଲ୍ଲାରେ ମାଇକ୍ରୋ ଫାଇନାନ୍ସ ଅର୍ଥ ଲଗାଣକାରୀ ସଂସ୍ଥା ଉପରେ ଚଢ଼ାଉ କରି ପୋଲିସ 8 ଜଣଙ୍କୁ ଗିରଫ କରିଛି। ଜଣେ ନିବେଶକାରୀଙ୍କ ଏତଲାକୁ ଭିତ୍ତି କରି ପୋଲିସ ସଂସ୍ଥାର ରାଇକିଆ ଓ ବାଲିଗୁଡ଼ାରେ ଥିବା ଅଫିସ ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ରାଇକିଆରୁ 6 ଜଣ ଓ ବାଲିଗୁଡ଼ାରୁ 2 ଜଣଙ୍କୁ ଗିରଫ କରିଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ କମ୍ପ୍ୟୁଟର ଜବତ କରିଛି। ସଂସ୍ଥା ବିରୋଧରେ ପ୍ରଲୋଭନ ଦେଖାଇ ଠକିବା ଓ ବେଆଇନ ଅର୍ଥ କାରବାରରେ ଜଡ଼ିତ ଥିବା ଭଳି 2ଟି ମାମଲା ରୁଜୁ କରାଯାଇଥିବା କନ୍ଧମାଳ ଏସ୍ପି କନୱର ବିଶାଲ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ଏନେଇ ଅଧିକ ତଦନ୍ତ ଜାରି ରହିଥିବା ଏସ୍ପି ସୂଚନା ଦେଇଛନ୍ତି। ଏନେଇ ସମ୍ପୃକ୍ତ ସଂସ୍ଥାର ପ୍ରତିକ୍ରିୟା ମିଳିପାରିନାହିଁ।
ଏଠି ଚିଟଫଣ୍ଡ ସଂସ୍ଥା ଥିଲା ମାଇକ୍ରୋ ଫାଇନାନ୍ସ ଲିମିଟେଡ୍, ତା ଉପରେ ରାଇକିଆ ପିଏସ୍ରେ ଆମେ କେସ୍ କରୁଛୁ ତାରା କମ୍ପାନୀ ଉପରେ due to under section 420 cheating ଉପରେ और ପ୍ରାଇସ୍ ଚିଟଫଣ୍ଡ ସେକ୍ସନ ଉପରେ। ତ ଆମେ ରାଇକିଆରୁ ଟୋଟାଲ 6 ଲୋକକୁ ଆରେଷ୍ଟ କରୁଛୁ और ତା ଉପରେ ବାଲିଗୁଡ଼ାରେ ଆମେ ସୁମୋଟୋ ରେଡ୍ କରିକେ ସେଠି ବି ଆମେ କିଛି ଇରେଗୁଲାରିଟିଜ୍ ପାଇଏ और ତା ଉପରେ ବି ଆମେ କେସ୍ କରିଥିଲେ और we have arrested 2 person in Baliguda also.
ଦିନକ ପରେ ପାର୍ଲାମେଣ୍ଟରେ ଆସିବ 2014-15 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ରେଳ ବଜେଟ୍। ରେଳ ବଜେଟ୍ରେ ଓଡ଼ିଶା ପାଇଁ ଆବଶ୍ୟକ ମୁତାବକ ଅର୍ଥ ବରାଦ ହେଉନଥିବାରୁ ରେଳ କ୍ଷେତ୍ରରେ ରାଜ୍ୟ ବହୁ ପଛରେ ପଡ଼ିଛି। ଆଜି ଦେଖିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ସ୍ଥିତି। ମଞ୍ଜୁରୀର 21 ବର୍ଷ ପରେ ବି ଏହି ପ୍ରକଳ୍ପ ଲକ୍ଷ୍ୟଠାରୁ ବହୁ ଦୂରରେ। ସ୍ଥିତି ପରଖିଛି ଓଟିଭି ଟିମ୍।
ଏଇଠୁ ଆରମ୍ଭ ହୋଇଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥର କାମ। 289 କିଲୋମିଟର ରେଳପଥ ପାଇଁ 1993 ମସିହାରେ ବ୍ୟୟ ଅଟକଳ କରାଯାଇଥିଲା 383 କୋଟି ଟଙ୍କାର। ୟା ଭିତରେ 21 ବର୍ଷ ବିତିଗଲାଣି, ବ୍ୟୟ ଅଟକଳ ମଧ୍ୟ 1100 କୋଟି ଟଙ୍କା ଉପରକୁ ଗଲାଣି।
ସର୍ଭେ ହେଲା 1945ରେ, ମଞ୍ଜୁର ହେଲା 1993ରେ, 1994ରେ ବ୍ୟୟ ଅଟକଳ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ ପାଇଁ 2001ରେ ରେଳମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ଆରମ୍ଭ ହୋଇଥିଲା ଜମି ଅଧିଗ୍ରହଣ।
2007 ପରେ ଖୋର୍ଦ୍ଧା ରୋଡ ପଟୁମାଟି ଲେଭଲିଂ ଆରମ୍ଭ ହୋଇ ରେଳ ଧାରଣା ପକାଯାଉଛି। ସେପଟେ ଖୋର୍ଦ୍ଧା ବାଜପୁର ରାସ୍ତାରେ ଏକ ବ୍ରିଜ ଓ ତୋଟାପଡ଼ାର 5 ନମ୍ବର ଜାତୀୟ ରାଜପଥ ଉପରେ ଆଉ ଏକ ବ୍ରିଜ ନିର୍ମାଣ ପରେ ବେଗୁନିଆ ପର୍ଯ୍ୟନ୍ତ ନିର୍ମାଣ ହୋଇଛି ରେଳପଥ। କମ୍ ବ୍ୟୟବରାଦ ଓ ଜମି ସମସ୍ୟା ଯୋଗୁଁ କାମ ଆଗେଇ ପାରୁନାହିଁ।
ତେବେ ସବୁଠାରୁ ବଡ଼ ସମସ୍ୟା ହୋଇ ଦେଖାଦେଇଛି ଜମି ଅଧିଗ୍ରହଣ। ଖୋର୍ଦ୍ଧା, ନୟାଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ଜମି ଅଧିଗ୍ରହଣ ପ୍ରାୟତଃ ସରିଥିଲା ବେଳେ ବୌଦ୍ଧ ଓ ସୋନପୁର ଜିଲ୍ଲାରେ ଜମି ଅଧିଗ୍ରହଣ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ।
ଟଙ୍କା ଦିଆସରିଛି ପ୍ରଜାମାନଙ୍କୁ ଏବଂ ସେତିକି ଜମି ରେଲୱେକୁ ହସ୍ତାନ୍ତର କରାଯାଇଛି, ଅଧିଗ୍ରହଣ ପାଇଁ ହସ୍ତାନ୍ତର କରାଯାଇଛି। ଅଳ୍ପ କିଛି ଯେଉଁଟା ଅଛି ସେଇଟା 2-3 ଏକର ଭିତରେ ହେବ, ସେଇଟା ଫାଇନାଲ ହେଇନି। ଯେଉଁଟାକି ଛୋଟ ଛୋଟ ଏଗୁଡ଼ାକ ଯେଉଁଟା ଆମର ଆପ୍ରୋଚ୍ ରୋଡ଼ ହେଲା, ଇଏ ହେଲା, ସେଗୁଡ଼ାକ ଆମର ଫାଇନାଲ ହେଇନି ବୋଲି ସେଇଟା ଦିଆହେଇନି।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଆବଶ୍ୟକ 1650 ଏକର ଜମି। ଜମି ଅଧିଗ୍ରହଣ ସମସ୍ୟାକୁ ଆଖି ଆଗରେ ରଖି ରାଜ୍ୟ ସରକାର 2013ରେ ମାଗଣା ଜମି ଏବଂ ନିର୍ମାଣ ଖର୍ଚ୍ଚର 50 ଭାଗ ଅର୍ଥ ବହନ କରିବାକୁ କେନ୍ଦ୍ରକୁ ଜଣାଇଛନ୍ତି। ବଜେଟରେ ଏହି ପ୍ରକଳ୍ପ ପାଇଁ 2009-10ରେ 105 କୋଟି ଏବଂ 2010-11ରେ ସର୍ବାଧିକ 120 କୋଟି ଟଙ୍କାର ବ୍ୟବସ୍ଥା ହୋଇଥିବା ବେଳେ ଅନ୍ୟାନ୍ୟ ବର୍ଷଗୁଡ଼ିକରେ ନଗଣ୍ୟ ଅର୍ଥ ବ୍ୟୟବରାଦ ହୋଇଥିଲା।
ଯଦି ଏଥିପାଇଁ କେନ୍ଦ୍ର ସରକାର କିଛି ଶୁଭ ଦୃଷ୍ଟି ଦେଇକି କିଛି ଏକ ମୋଟା ଅଙ୍କର ରାଶି ବାବଦରେ ବ୍ୟବସ୍ଥା କରନ୍ତି, ତାହେଲେ ଅନ୍ତତଃ ଆମେ ଭାବିବୁ ଯେ ଆମ ଜୀବଦଶା ଭିତରେ ଆମେ ଏ ରେଳପଥରେ ଖୋର୍ଦ୍ଧା ରୋଡ଼ରୁ ବଲାଙ୍ଗୀର ରେଳପଥ ଏ ରାସ୍ତାରେ ରେଳଗାଡ଼ି ଗଡ଼ିବ ଓ ଆମେ ଦେଖିପାରିବୁ।
ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶା ପାଇଁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଲାଇଫ୍ ଲାଇନ୍ ହେବ ବୋଲି କୁହାଯାଉଥିଲା। 2012ରେ ଖୋର୍ଦ୍ଧା ରୋଡ ଠାରୁ ବେଗୁନିଆ ପର୍ଯ୍ୟନ୍ତ ଟ୍ରେନ୍ ଚାଲିବାର ଘୋଷଣାକୁ ମଧ୍ୟ 2 ବର୍ଷ ବିତିଗଲାଣି। ଅଟକଳ ବଢ଼ି ଚାଲିଥିବା ବେଳେ କମ୍ ବ୍ୟୟବରାଦ ଓ ଜମି ସମସ୍ୟା ଏହି ରେଳପଥ ସମ୍ପୂର୍ଣ୍ଣ ହେବାରେ ବାଧକ ସାଜିଛି। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ସମରେନ୍ଦ୍ର ବଳିୟାର ସିଂଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ଶୁଣିବା ଏନେଇ ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା।
ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ତିଆରି ପାଇଁ ମୁଁ ଭାବୁଛି ନା ରାଜ୍ୟ ସରକାରଙ୍କର ଇଚ୍ଛା ଅଛି ନା କେନ୍ଦ୍ର ସରକାର। କେତେବେଳେ କେନ୍ଦ୍ର ସରକାର ଅର୍ଥ ମଞ୍ଜୁରୀ କରୁଛନ୍ତି, ଜମି ଅଧିଗ୍ରହଣ ପାଇଁ ରାଜ୍ୟ ସରକାରଙ୍କୁ କୁହାଯାଉଛି, ରାଜ୍ୟ ସରକାର ଜମି ଅଧିଗ୍ରହଣ କରୁନାହାନ୍ତି। ଶସ୍ତା ରାଜନୀତି କରିବା ପାଇଁ ବହୁତ ବାହୁସ୍ଫୋଟ ମାରୁଛନ୍ତି।
ୟୁପିଏ ସରକାରର ଇଣ୍ଟେନସନ୍ କ୍ଲିୟର ନଥିଲା ବୋଲି ଆମେ ଭାବିଲୁ। ଆମେ ଯେତେ ଚେଷ୍ଟା କଲୁ ମଧ୍ୟ, ଆମର ଏମ୍ପି ମାନେ ଚେଷ୍ଟା କଲେ ମଧ୍ୟ, ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ମଧ୍ୟ ସେମାନେ କିଛି କଲେ ନାହିଁ। ବର୍ତ୍ତମାନ ଆମେ ଦେଖିବା, ଗୋଟେ ନୂଆ ସରକାର ଆସିଛି, ଏନଡିଏ ସରକାର ଆସିଛି, ବିଜେପି ସରକାର ଆସିଛି ଆକ୍ଚୁଆଲି। ତ ବିଜେପି ସରକାର କେତେ ଦୂର ଆମକୁ ସାହାଯ୍ୟ କରିବ ଆମେ ଦେଖିମା।
ବଲାଙ୍ଗୀର ଖୋର୍ଦ୍ଧା ରେଲ୍ ଲାଇନ୍ ବହୁତ ଦିନ ହେଲା ଚାଲିଛି। ଭାରତୀୟ ଜନତା ପାର୍ଟି ଦଳ ହିସାବରେ, ସଂଗଠନ ହିସାବରେ ଆମେ କେନ୍ଦ୍ର ସରକାର ଉପରେ ନିଶ୍ଚିତ ଚାପ ପ୍ରୟୋଗ କରିବୁ ଓଡ଼ିଶାକୁ ପ୍ରାଧାନ୍ୟ ଦେବା ପାଇଁ। ସେମାନେ ଅଧିକାଂଶ ସିଟ୍ରେ ଜିତିଥିବା କାରଣରୁ, ସଂଖ୍ୟାଧିକ ଲୋକସଭା ଏବଂ ରାଜ୍ୟସଭା ସଂସଦ ହେଇଥିବା କାରଣରୁ ସେମାନଙ୍କ ମଧ୍ୟ ଲୋକସଭା ଏବଂ ରାଜ୍ୟସଭାରେ ସକାରାତ୍ମକ ଭୂମିକା ରହିବା କଥା, ଯେମିତି ଓଡ଼ିଶାକୁ ଅଧିକରୁ ଅଧିକ ପ୍ରାଧାନ୍ୟ କେନ୍ଦ୍ର ସରକାର ଦେବ।
ବର୍ତ୍ତମାନ ରାଜ୍ୟରେ ଯୁବପିଢ଼ିଙ୍କୁ କଂଗ୍ରେସରେ ନେତୃତ୍ୱ ଦେବାର ସମୟ ଆସିଛି। ଏ ମତ ପୋଷଣ କରିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଜ୍ୟରେ କଂଗ୍ରେସର ଖରାପ ପ୍ରଦର୍ଶନ ପରେ ଏବେ ଯୁବପିଢ଼ିଙ୍କୁ ଦାୟିତ୍ୱ ଦିଆଯିବା ଦରକାର ବୋଲି ସେ ଜୋର ଦେଇ କହିଛନ୍ତି। ନିଜ ସମ୍ପର୍କରେ ସେ କହିଛନ୍ତି ଯେ ହାଇକମାଣ୍ଡ ତାଙ୍କୁ ପୁଣି ପିସିସି ସଭାପତି ଦାୟିତ୍ୱ ଦେବେ ନାହିଁ ବୋଲି ସେ ଭାବୁଛନ୍ତି, କାରଣ ତାଙ୍କୁ ଥରେ ବିଦା କରାଯାଇଛି। ନିରଞ୍ଜନଙ୍କ ଏହି ବକ୍ତବ୍ୟ ରାଜ୍ୟ କଂଗ୍ରେସରେ ପିସିସି ସଭାପତି ପରିବର୍ତ୍ତନ ଆଲୋଚନାର ମୂଳଦୁଆ ପକାଇଛି।
ମୁଁ ତ ଯୋଗ୍ୟ ନୁହେଁ ବୋଲି ମୋତେ ବଦଳେଇଲେ, ଫେର କାହିଁ କହିବି? ମୁଁ କ'ଣ କାମ କରୁନଥିଲି? ମୁଁ ତ ଏପର୍ଯ୍ୟନ୍ତ ଖୋଜିକି ବାହାର କରିପାରୁନି ଯେ ମୋତେ କାହିଁକି ପରିବର୍ତ୍ତନ କଲେ। ମୁଁ ତ କାମ କରୁଥିଲି। କଂଗ୍ରେସ ନିଶ୍ଚିତ ଭାବରେ କିଛିଟା ଆଗଉଥିଲା ବୋଲି ସାଧାରଣଙ୍କର ମତ ବର୍ତ୍ତମାନ, ଏଇଟା ମୋ ମତ ନୁହେଁ, ସାଧାରଣ କର୍ମୀଙ୍କର ମତ। ତେଣୁ ଯେଉଁ ଲୋକଙ୍କୁ ବର୍ଷେ ତଳେ ଯୋଗ୍ୟ ନୁହେଁ ବୋଲି ଭାବିଲେ, କଂଗ୍ରେସ ଏତେ ପରିବର୍ତ୍ତନ କଲେ, ସେ ଲୋକଙ୍କୁ ଆଉ ଥରେ କାହିଁ କରିବେ ସେମାନେ? ନୂତନ ଯୁବପିଢ଼ିକି ବର୍ତ୍ତମାନ ରାହୁଲ ଗାନ୍ଧୀ ଏନକରେଜ୍ କରୁଛନ୍ତି। ନୂତନ ଯୁବପିଢ଼ିକୁ ଦାୟିତ୍ୱ ଦେବା ଉଚିତ, ନୂଆ ଲୋକ ତିଆରି ହେବା ଉଚିତ। କାହାର କ'ଣ ପ୍ରତିଭା ଅଛି, ଦାୟିତ୍ୱ ପାଇଲେ ତ ଜଣାପଡ଼ିବ। ଯେଉଁମାନେ ଧରନ୍ତୁ କଂଗ୍ରେସ ଦଳ ଭିତରେ କହୁଛନ୍ତି ଆମେ ବଡ଼ ନେତା, କେତେ ତ ପରୀକ୍ଷିତ ହେଲେଣି, ଆଉ ଯେଉଁମାନେ ବାକି ରହିଛନ୍ତି ସେମାନେ ସ୍କୋପ୍ ମିଳିଲେ ସିନା ସେ ରେଜଲ୍ଟଟା କ'ଣ ହେବ ଜଣାପଡ଼ିବ।
ଆସନ୍ତାକାଲି ପବିତ୍ର ବାହୁଡ଼ା ଯାତ୍ରା। ଶ୍ରୀଗୁଣ୍ଡିଚା ମନ୍ଦିର ଛାଡ଼ି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିବେ ଚତୁର୍ଦ୍ଧା ମୂର୍ତ୍ତି। ସେପଟେ ଆଜି ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ନବମୀ ଦର୍ଶନ ଦେଇଛନ୍ତି କାଳିଆ ଠାକୁର।
ଦକ୍ଷିଣ ମୋଡ଼ ହୋଇ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ତିନି ରଥ। ରାତି ପାହିଲେ ଜନ୍ମବେଦୀ ଛାଡ଼ି ବଡ଼ ଦେଉଳ ଅଭିମୁଖେ ବାହୁଡ଼ିବେ କାଳିଆ ସାଆନ୍ତ। ଆଉ ଇଏ ହେଉଛି ଆଜି ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଦର୍ଶନର ଦୃଶ୍ୟ। ଲାଗିଛି ଭକ୍ତଙ୍କ ଲମ୍ବା ଧାଡ଼ି। ବ୍ୟାରିକେଡରେ ଯାଇ ଲକ୍ଷାଧିକ ଭକ୍ତ ଠାକୁରଙ୍କ ଦର୍ଶନ କରିଛନ୍ତି। ଆସନ୍ତା ବର୍ଷ ନବକଳେବର ହେଉଥିବାରୁ ଗୁଣ୍ଡିଚା ଘରେ ଏବର୍ଷ ଶ୍ରୀଜୀଉଙ୍କ ବର୍ତ୍ତମାନର ଦାରୁ ବିଗ୍ରହଙ୍କ ଶେଷ ଦର୍ଶନ ପାଇଁ ଭକ୍ତଙ୍କ ମନରେ ନାହିଁ ନଥିବା ଆବେଗ। ଆଉ ଶେଷ ଦିନର ଆଡ଼ପ ଅଭଡ଼ା ପାଇବାକୁ ଭକ୍ତ ବ୍ୟାକୁଳ। ସେପଟେ ବାହୁଡ଼ା ଯାତ୍ରା ପାଇଁ ଚୂଡ଼ାନ୍ତ ହୋଇଛି ପ୍ରଶାସନର ପ୍ରସ୍ତୁତି। ଶ୍ରୀଜୀଉଙ୍କ ନୀତିକାନ୍ତି ତ୍ୱରାନ୍ୱିତ କରିବା ପାଇଁ ଆଜି ସନ୍ଧ୍ୟା ଦର୍ଶନକୁ ସଂକୁଚିତ କରାଯାଇଛି। ଆସନ୍ତାକାଲି ପୂର୍ବାହ୍ନ 11ଟାରୁ 1 ମଧ୍ୟରେ ପହଣ୍ଡି, 1ରୁ 2:30 ମଧ୍ୟରେ ଛେରା ପହଁରା, 2ଟାରୁ 3ଟା ମଧ୍ୟରେ ଚାରମାଳ ଫିଟା ଏବଂ ଘୋଡ଼ା ସାରଥି ଲାଗିବା ପରେ 3ଟାରେ ରଥଟଣା ପାଇଁ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ସବୁ ଠିକ୍ ସମୟରେ ସମ୍ପନ୍ନ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ଆଶା ରଖିଥିବା ବେଳେ ସବୁ ଶୃଙ୍ଖଳିତ ଭାବରେ କରାଯିବ ବୋଲି ଦଇତାପତି ନିଯୋଗ କହିଛି।
ଯେଉଁ ନୀତି ନିର୍ଘଣ୍ଟ ରହିଛି, ବାହୁଡ଼ା ପହଣ୍ଡି ପୂର୍ବାହ୍ନ 11ଟାରୁ ଅପରାହ୍ନ 1 ଭିତରେ ସରିବ ଏବଂ ପରବର୍ତ୍ତୀ ପରେ ଛେରା ପହଁରା ଏବଂ ବେଶ ସରିଲା ପରେ ଚାରମାଳ ଫିଟା ଏବଂ ଘୋଡ଼ା ଲାଗିବା ପରେ ଅପରାହ୍ନ 3ଟା ବେଳକୁ ରଥଟଣା ଆରମ୍ଭ କରିବା ନିର୍ଘଣ୍ଟ ରହିଛି। ଯଦି ଶ୍ରୀଜୀଉମାନଙ୍କ କୃପା ରହିବ, ନିଶ୍ଚିତ ଭାବରେ ନୀତିକାନ୍ତି ସେଇ ସମୟ ଭିତରେ ହେବ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଏବଂ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଏବଂ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।
ସେପଟେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ରଥଯାତ୍ରା ଭଳି ବାହୁଡ଼ାରେ ବି 104 ପ୍ଲାଟୁନ୍ ଫୋର୍ସ ସହ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍କୁ ସଜାଗ ରଖାଯାଇଛି। ସେଭଳି ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ବି ଦିଆଯାଇଛି ବିଶେଷ ଗୁରୁତ୍ୱ।
ବଡ଼ଦାଣ୍ଡରୁ ବେଳାଭୂମି, ଶ୍ରୀକ୍ଷେତ୍ର ଲୋକାରଣ୍ୟ। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସହରରେ ହୋଇଛି ୱାନ୍ ୱେ ଟ୍ରାଫିକ୍। ଆଉ ରଥଯାତ୍ରା ଭଳି ବାହୁଡ଼ା ଯାତ୍ରାରେ ମଧ୍ୟ ରୁଟ୍ ପ୍ଲାନ୍ ପୁରା ସମାନ।
ପୁରୀକୁ ପ୍ରବେଶ ପଥ ଭିଡ଼ ନିୟନ୍ତ୍ରଣ ପାଇଁ ୱାନ୍ ୱେ ଟ୍ରାଫିକ୍। ଭୁବନେଶ୍ୱର ପଟୁ ଜାତୀୟ ରାଜପଥରେ ଆସୁଥିବା ବଡ଼ ଗାଡ଼ି ବୀରହରେକୃଷ୍ଣପୁର ଦେଇ ପୁରୀ ତାଳବଣିଆ ବସ୍ଷ୍ଟାଣ୍ଡରେ ପାର୍କିଂ କରିବେ। କୋଣାର୍କ ଦେଇ ପିପିଲି ବାଇପାସ୍ କିମ୍ବା ଗୋପ, ଚାରିଛକ, ନିଆଳି ଦେଇ ଫେରିବେ। ଆଉ ଏପଟେ ପୁରା ବଡ଼ଦାଣ୍ଡରେ କଡ଼ା ସୁରକ୍ଷା ବ୍ୟବସ୍ଥା। 104 ପ୍ଲାଟୁନ୍ ଫୋର୍ସ, 9 ଜଣ ଏସ୍ପି ରାଙ୍କ ଅଫିସର, 40 ଡିଏସ୍ପି, 50 ଜଣ ଇନ୍ସପେକ୍ଟର, 400 କନେଷ୍ଟବଳ। ଏମାନଙ୍କ ସହ ସଜାଗ ଅଛନ୍ତି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଓ ରାପିଡ୍ ଆକ୍ସନ ଫୋର୍ସ।
ଟ୍ରାଫିକ୍ ବହୁତ ପ୍ରେସର ଅଛି ରୋଡ଼ ଉପରେ, ତାପରେ ଭିଡ଼ରେ ବି ଦର୍ଶନ କରିବା ପାଇଁ ବହୁତ ପ୍ରେସର ଅଛି। ଯେମିତି ଗୋଟେ ପ୍ରେସର ବହୁତ ଡେଭଲପ୍ ନ ହଉ, ତା ପାଇଁ ସବୁ ଜାଗାରେ କଣ୍ଟ୍ରୋଲ କରାଯାଉଛି। ପ୍ରତ୍ୟେକ ଷ୍ଟେପ୍ରେ କ୍ରାଉଡ଼କୁ କଣ୍ଟ୍ରୋଲ କରିକି ଛଡ଼ା ହେଉଛି, ଯେମିତି ଗୋଟେ ଲୋକ ଦର୍ଶକମାନଙ୍କୁ ଅସୁବିଧା ନ ହଉ।
କଡ଼ା ସୁରକ୍ଷା ମଧ୍ୟରେ ରଖିଛି ପୁରୀର ବେଳାଭୂମି। ଜଗି ରହିଛନ୍ତି ତଟରକ୍ଷୀ। ଶ୍ରୀମନ୍ଦିର, ବଡ଼ଦାଣ୍ଡ ଏପରିକି ବିଭିନ୍ନ ପାର୍କିଂ ସ୍ଥାନରେ କଡ଼ା ନଜର ରଖିଛି ପୋଲିସ।
ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ, ଗୋପାଳ ଓ ରାଜେନ୍ଦ୍ରଙ୍କ ସହ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର, ଆଲୋକ ମହାନ୍ତି ଓ ଥବୀର ସାମଲଙ୍କ ରିପୋର୍ଟ, OTV।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ବିଦେଶରେ କଳାଧନ ପ୍ରସଙ୍ଗରେ ଅଗଷ୍ଟ 20 ସୁଦ୍ଧା ସୁପ୍ରିମକୋର୍ଟକୁ ପ୍ରଥମ ରିପୋର୍ଟ। ଓଟିଭିକୁ ଏସ୍ଆଇଟି ଉପାଧ୍ୟକ୍ଷଙ୍କ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। କହିଲେ ସଠିକ୍ ତଥ୍ୟ ହାସଲ ବଡ଼ ଚ୍ୟାଲେଞ୍ଜ। ନୂଆ ପୋଲିସ ଡିଜି ଭାବେ ଦାୟିତ୍ୱ ନେଲେ ସଞ୍ଜୀବ ମାରିକ। ଫୋକସ୍ରେ ଲୋକଙ୍କ ଆସ୍ଥା ଭାଜନ ସହ ନକ୍ସଲ ଦମନ, ମହିଳାଙ୍କ ସୁରକ୍ଷା। ବିଦାୟୀ ଡିଜି ପ୍ରକାଶ ମିଶ୍ରଙ୍କ ଠିକ୍ 2 ବର୍ଷର କାର୍ଯ୍ୟକାଳ ଥିଲା ଘଟଣା ବହୁଳ। ନକ୍ସଲ ଦମନରେ ସଫଳତା, ଗଠନ ହୋଇଥିଲା ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। ବିଜେଡିର ନୂଆ ବିଧାୟକଙ୍କ କୋଚିଂ କ୍ଲାସ୍। ନବୀନ ଦେଲେ ଗୁରୁମନ୍ତ୍ର, କହିଲେ ସୋସିଆଲ ମିଡିଆ ଉପରେ ଗୁରୁତ୍ୱ ଦିଅ, ପାଣ୍ଠିର ସୁବିନିଯୋଗ କରି ଅଞ୍ଚଳର ବିକାଶ କର। କଂଗ୍ରେସର ଖରାପ ପ୍ରଦର୍ଶନ ନେଇ ପୂର୍ବତନ ପିସିସି ସଭାପତି ନିରଞ୍ଜନଙ୍କ ପ୍ରତିକ୍ରିୟା। ଯୁବପିଢ଼ିଙ୍କୁ ନେତୃତ୍ୱ ଦେବା ଉପରେ ଜୋର। ନିଜ ସମ୍ପର୍କରେ କହିଲେ ପୁଣି ପିସିସି ଦାୟିତ୍ୱ ମିଳି ନପାରେ। ଗୋଟିଏ ଦିନ ପରେ ପାର୍ଲାମେଣ୍ଟରେ ଆଗତ ହେବ ପୂର୍ଣ୍ଣାଙ୍ଗ ରେଳ ବଜେଟ୍। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଉପରେ ନଜର। 21 ବର୍ଷ ପରେ ବି ଲକ୍ଷ୍ୟଠାରୁ ବହୁ ଦୂରରେ ପ୍ରକଳ୍ପ।
ଏବଂ ଆସନ୍ତାକାଲି ଭାଇ ଭଉଣୀଙ୍କ ସହ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ କଳା ଠାକୁର। 3ଟାରେ ରଥଟଣା କାର୍ଯ୍ୟକ୍ରମ, ସୁରକ୍ଷା ପାଇଁ 104 ପ୍ଲାଟୁନ୍ ଫୋର୍ସ ମୁତୟନ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।